ଆମେ ବର୍ତ୍ତମାନ ମାଆଙ୍କ ମୂର୍ତ୍ତି ନେଇ ଯାଉଛୁ। ହଁ, ମୟୂର ପଙ୍ଖ ଗଳିଛି, ସେ ଦେଖିବା।
ଲଗେଇଦବା। ଗଳି ପଇଲା।
ଠାକୁରଙ୍କ ମୟୂର ପଙ୍ଖ ଗଳି ପଡ଼ିଛି, ତ ଆମେ ଏଇଠି ରଖିଦେଉଛୁ ଲୁଚେଇକି। ଆଉ ଆମେ ଡାଲା ଅଟୋରେ ବର୍ତ୍ତମାନ ପାଇଁ ଯାଉଛୁ ଗୋବିନ୍ଦପୁର ବଜାରରେ। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆମେ ବର୍ତ୍ତମାନ ପାଇଁ ନାଳବନ୍ଧ ବ୍ରିଜ୍ ଉଠିଲୁ, ତ ଏବେ ନଈ ଉଠୁଛୁ। ସୁନ୍ଦର ପୃଥିବୀର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଏଇ କବିତାଟି କେଡ଼େ ମଧୁର! ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେତେ ଦେଖୁଥିଲେ ସବୁବେଳେ ନୂଆ। ଏଠି ଗୋଟେ କଦଳୀ ଫାର୍ମ ଅଛି, ତ ଯେଉଁମାନଙ୍କର କଦଳୀ ଦରକାର ଫାର୍ମରୁ ଆସି ନିଶ୍ଚିତ ଭାବେ ନେଇପାରିବେ। ପଇସା ଦେଇ ନେବେ ଆଜ୍ଞା, ମାଗଣା କେହି ଦେବେନି। ଭୂପତି ପଛପଟେ ରହିଛନ୍ତି ଆଉ ମୁଁ ଆଗ ପଟେ ରହିଛି, କାଳେ କୌଣସି ପ୍ରକାର ଅସୁବିଧା ନ ହେଉ ମୂର୍ତ୍ତି ନେବାରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଦେବୀ ନଦୀର ବନ୍ଧେ ବନ୍ଧେ ଯାଉଛୁ, ପଠା କରେ କରେ। ବହୁତ ସୁନ୍ଦର ଦୃଶ୍ୟ। ପଛପଟେ ଆମର ସୂର୍ଯ୍ୟ ରହିଛନ୍ତି, ସୂର୍ଯ୍ୟ ମହାପ୍ରଭୁ ପ୍ରଭୁ ଜୟ।
କଳା ବାଟେ ବୁଲେଇ ନେଇକି।
ଯେହେତୁ ଆମ ଗାଁ ରୋଡ଼ କାମ ଚାଲିଛି, ଆପଣମାନେ ଭିଡ଼ିଓ ଦେଖିଥିବେ କେଉଁ ଭଳି ଏବେ ଭଙ୍ଗାରୁଜା ଚାଲିଛି, ସବୁ ରୋଡ଼ କାମ ଘୋଟାଲା ଚାଲିଛି। ତ ସେଥିପାଇଁ ଆମେ ଏ ବନ୍ଧ ବାଟେ ନେଇକି ଯାଉଛୁ, ଭଲ ରୋଡ଼ ଯେହେତୁ। ନହେଲେ ଆମେ ଆମ ଗାଁ ବାଟେ ନେଇଥାନ୍ତୁ, ଯେଉଁଟା ଗୋବିନ୍ଦପୁରରୁ ଚୌପଡ଼ା ରୋଡ଼ରେ ଯାଇଥାନ୍ତୁ ଆମେ। କିନ୍ତୁ ରୋଡ଼ର କାମ ସରିନି ଯେହେତୁ, ସେଥିପାଇଁ ଆମେ ଏ ବାଟରେ ଯିବାକୁ ବାଧ୍ୟ। କାହିଁକିନା ମୂର୍ତ୍ତି ନେଇକି ଯାଉଛୁ, ତ ଠକରେ ଗଲେ ମୂର୍ତ୍ତି ଭାଙ୍ଗି ଯାଇପାରେ, ସେଥିପାଇଁ ଆମେ ଏପଟରେ ଯାଉଛୁ। ଆପଣ ଦେଖିପାରୁଥିବେ ଏଠି କୁନ୍ଦୁଡ଼ି ପୋଟଳ ସବୁ ଲାଗିଛି। ତ ଚାଷୀ ଭାଇମାନେ ଆମର କାମରତ, କାର୍ଯ୍ୟରତ ଅଛନ୍ତି। କାହିଁକିନା ଦେଖନ୍ତୁ କେଉଁଭଳି ଭାବେ କାଲି ଲକ୍ଷ୍ମୀ ପୂଜା ପାଇଁ ଶାଗ ଉପାଡ଼ା ଚାଲିଛି। ମା' ମାନେ ଆମର ଶାଗ ଉପାଡ଼ୁଛନ୍ତି, ବହୁତ ସୁନ୍ଦର କୋଶଳା ଶାଗ ଦେଖୁଥିବେ। ବୁବୁଲି, ମୂର୍ତ୍ତି ପାଇଁ ଆସିଛ, କେମିତି କ'ଣ ଲାଗୁଛି ତମକୁ କୁହ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ଖୁସି ଅଛ ତ? ଯାହା ହଉ।